ସପ୍ତାହ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସୁଡ଼ଙ୍ଗ ଭିତରେ 40 ଜଣ ଶ୍ରମିକ ଫସିଥିବା କୁହାଯାଉଥିଲା। ତେବେ ମୋଟ 41 ଜଣ ଶ୍ରମିକ ରହିଥିବା ଆଜି ସୂଚନା ଦିଆଯାଇଛି। ତେଣୁ ଫସିଥିବା ଶ୍ରମିକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଉଦ୍ଧାର ପାଇଁ ଦିନରାତି ଅଭିଯାନ ଜାରି ରହିଛି। ଲୁହା ପାଇପ୍ ଯୋଗେ ଶ୍ରମିକଙ୍କୁ ବାହାରକୁ ଆଣିବା ଲାଗି ହେଉଥିବା ଉଦ୍ୟମରେ ଖାସ୍ ସଫଳତା ମିଳୁନି। ରେସ୍କ୍ୟୁ ଅପରେସନ ପାଇଁ ତିନିଟି ଯୋଜନା ବନାଯାଇଛି। ପାହାଡ଼ ଉପରୁ 100 ଫୁଟ ସୁଡ଼ଙ୍ଗ ଡ୍ରିଲ୍ କରାଯିବା ଲାଗି ମଧ୍ୟ ଯୋଜନା କରାଯାଇଛି। ଏହି ଅପରେସନ ପାଇଁ ଏକ ସପ୍ତାହ ସମୟ ଲାଗିବ। ଏହା ବ୍ୟତୀତ ପାରମ୍ପରିକ ପଦ୍ଧତିରେ ହାତରେ ଖୋଳି ସୁଡ଼ଙ୍ଗ କରିବା ନେଇ ମଧ୍ୟ ଚିନ୍ତା କରାଯାଉଛି। ଡ୍ରିଲିଂ ପାଇଁ ପଥର ଚଟାଣ ବାଧକ ସାଜିଛି। ଡ୍ରିଲିଂ ମେସିନ୍ର ବିୟରିଂ ଖରାପ ହୋଇଯିବା ଯୋଗୁଁ କାମ ରୋକିବାକୁ ପଡ଼ିଥିଲା। ଆଜି ପୁଣି ଥରେ ଡ୍ରିଲିଂ ଆରମ୍ଭ ହୋଇଛି। ଆଉ ପ୍ରାୟ 60ରୁ 70 ମିଟର ଡ୍ରିଲିଂ ପରେ ଶ୍ରମିକଙ୍କ ପାଖରେ ପହଞ୍ଚି ହେବ ବୋଲି କୁହାଯାଉଛି। ଆମେରିକାରୁ ଆସିଥିବା ଓଗର ମେସିନ୍ ଡିଜେଲରେ ଚାଲୁଛି। ଫଳରେ ବାୟୁ ଚଳାଚଳ ପ୍ରଭାବିତ ହେଉଛି। ଭେଣ୍ଟିଲେସନ ପାଇଁ କମ୍ପ୍ରେସର ବ୍ୟବହାର କରାଯାଉଛି। ଏଥିଯୋଗୁଁ ସୁଡ଼ଙ୍ଗରେ କମ୍ପନ ସୃଷ୍ଟି ହେଉଛି। ତେଣୁ ଅତି ସତର୍କତାର ସହ ଡ୍ରିଲିଂ କରିବାକୁ ପଡୁଛି। ଉଦ୍ଧାର କାର୍ଯ୍ୟରେ ଥାଇଲାଣ୍ଡ, ଫିନଲାଣ୍ଡ ସମେତ ବିଭିନ୍ନ ଦେଶର ବିଶେଷଜ୍ଞଙ୍କର ସହଯୋଗ ନିଆଯାଉଛି।
एक्सप्लोर कर रहे हैं डिफरेंट अभी जो पॉसिबिलिटीज़ हो सकती हैं, तो जियो मैपिंग वगैरह अभी यहाँ SGML और बाकी सब जो रिलेवेंट ऑर्गेनाइजेशंस हैं, उन सबके जियोलॉजिस्ट हैं अभी यहाँ, तो उनके सबके अभी प्रॉस्पेक्ट हम लोग सुनेंगे। उसके बाद हम डिसाइड करेंगे कि क्या क्या पॉसिबिलिटीज़ हैं इसमें।